ନା ଶୁଣିଲେ ଥରୁଥିଲେ ପାକିସ୍ତାନୀ ସେନା, ଯାହାଙ୍କ ପାଖରେ ଆତ୍ମସମର୍ପଣ କରିଥିଲା ଶତ୍ରୁ ଦେଶ। ସାହସର ଦ୍ୱିତୀୟ ନାଁ ସାମ୍ ମାଣିକସା। ସେଦିନ ଥିଲା ଡିସେମ୍ବର 3, 1971। ପାକିସ୍ତାନୀ ସେନା ଭାରତ ଉପରେ ଆକ୍ରମଣ କରିଥିଲା। ଭାରତୀୟ ସେନା ମଧ୍ୟ ପାକିସ୍ତାନୀ ସେନାକୁ ଉଚିତ ଜବାବ ଦେଇଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ଯୁଦ୍ଧ ଅନେକ ଦିନ ଧରି ଚାଲିଥିଲା। ଅନେକ ସୈନିକ ଆହତ ହୋଇଥିଲେ, ଅନେକ ଶହୀଦ ହୋଇଥିଲେ, କିନ୍ତୁ ଭାରତୀୟ ସେନା ସାହସର ସହିତ ଯୁଦ୍ଧ ଲଢ଼ି ଚାଲିଥିଲା। ଶେଷରେ ଭାରତୀୟ ସେନାର ପରାକ୍ରମ ଦେଖି ଛାନିଆ ହୋଇଯାଇଥିଲା ପାକିସ୍ତାନ। ଆଉ 13 ଦିନ ପରେ ପାକିସ୍ତାନୀ ସେନାର 90,000ରୁ ଅଧିକ ସୈନିକ ଆତ୍ମସମର୍ପଣ କରିଥିଲେ। ଇତିହାସରେ ଏହା ପ୍ରଥମ ଥର ଥିଲା ଯେତେବେଳେ ଏତେ ସଂଖ୍ୟାରେ ସୈନିକ ଆତ୍ମସମର୍ପଣ କରିଥିଲେ। କୁହାଯାଏ ଯେ ସେନାର ଏହି ବୀରତ୍ୱର ଶ୍ରେୟ ଜେନେରାଲ ମାଣିକସାଙ୍କୁ ଯାଏ। ଆଜି ତାଙ୍କ 17ତମ ଶ୍ରାଦ୍ଧବାର୍ଷିକୀ। ଆସନ୍ତୁ ଜାଣିବା ତାଙ୍କ ସହିତ ଜଡ଼ିତ କିଛି କାହାଣୀ। ସାମ୍ ମାଣିକସା 1914 ମସିହା ଏପ୍ରିଲ 3 ତାରିଖରେ ଭାରତର ଅମୃତସରରେ ଜନ୍ମଗ୍ରହଣ କରିଥିଲେ। ସାମ୍ଙ୍କ ପିତା ଥିଲେ ଡକ୍ଟର ହୋମାସର୍ଜୀ ମାଣିକସା। ନୈନିତାଲରୁ ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିବା ପରେ ସେ ହିନ୍ଦୁ ସଭା କଲେଜରୁ ଡାକ୍ତରୀ ପାଠ ପଢ଼ିଥିଲେ। ତାଙ୍କ ପିତାଙ୍କ ବିରୋଧରେ ଯାଇ ମାଣିକସା 1932 ମସିହା ଜୁଲାଇ ମାସରେ ଭାରତୀୟ ସାମରିକ ଏକାଡେମୀରେ ଯୋଗ ଦେଇଥିଲେ ଏବଂ 2 ବର୍ଷ ପରେ 4/12 ଫ୍ରଣ୍ଟିୟର ଫୋର୍ସ ରେଜିମେଣ୍ଟରେ ଯୋଗ ଦେଇଥିଲେ। ତାଙ୍କୁ ବହୁତ କମ୍ ବୟସରେ ଯୁଦ୍ଧରେ ଯୋଗ ଦେବାକୁ ପଡ଼ିଥିଲା। ସାମରିକ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ମାଣିକସା। ତାଙ୍କୁ ବହୁତ କମ୍ ବୟସରେ ଯୁଦ୍ଧରେ ଯୋଗ ଦେବାକୁ ପଡ଼ିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସାମ୍ଙ୍କ ଶରୀରରେ 7ଟି ଗୁଳି ବାଜିଥିଲା। ସମସ୍ତେ ତାଙ୍କ ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ, କିନ୍ତୁ ଡାକ୍ତରମାନେ ଠିକ୍ ସମୟ ମଧ୍ୟରେ ସମସ୍ତ ଗୁଳି ବାହାର କରିଦେଇଥିଲେ ଏବଂ ତାଙ୍କ ଜୀବନ ରକ୍ଷା ପାଇଯାଇଥିଲା। ଇତିହାସ ପୃଷ୍ଠାରେ ଲିପିବଦ୍ଧ ଇନ୍ଦିରା ଗାନ୍ଧୀ ଓ ସାମ୍ ମାଣିକସାଙ୍କ ଏହି କାହାଣୀ ବହୁତ ଆକର୍ଷଣୀୟ। 1971 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଚାହୁଁଥିଲେ, କିନ୍ତୁ ଜେନେରାଲ ସାମ୍ ପାକିସ୍ତାନ ସହିତ ଯୁଦ୍ଧ କରିବାକୁ ସିଧାସଳଖ ମନା କରିଦେଇଥିଲେ। ସେ ଇନ୍ଦିରା ଗାନ୍ଧୀଙ୍କୁ କହିଥିଲେ, ଏହି ସମୟରେ ଆମର ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ନୁହନ୍ତି, ସେନାକୁ ତାଲିମ ଦେବା ପାଇଁ କିଛି ସମୟ ଆବଶ୍ୟକ। ଏହା ଶୁଣି ଇନ୍ଦିରା ଆଶ୍ଚର୍ଯ୍ୟ ହୋଇଗଲେ। ସେ ସେନାର ତାଲିମ ପାଇଁ କିଛି ସମୟ ଦେଲେ ଏବଂ 1971 ମସିହାରେ ସାମ୍ଙ୍କ ନେତୃତ୍ୱରେ ଭାରତୀୟ ସେନା ପାକିସ୍ତାନ ସେନା ସହିତ ଯୁଦ୍ଧ ଆରମ୍ଭ କରିଥିଲା। ଜେନେରାଲ ମାଣେକସା ତାଙ୍କ ସାମରିକ ଜୀବନରେ ଅନେକ ସମ୍ମାନ ପାଇଥିଲେ। 59 ବର୍ଷ ସମୟରେ ତାଙ୍କୁ ଫିଲ୍ଡ ମାର୍ଶାଲ ଉପାଧି ଦିଆଯାଇଥିଲା। ସେ ଏହି ସମ୍ମାନ ପାଇବାରେ ପ୍ରଥମ ଭାରତୀୟ ଜେନେରାଲ ଥିଲେ। 1972 ମସିହାରେ ତାଙ୍କୁ ପଦ୍ମ ବିଭୂଷଣ ପ୍ରଦାନ କରାଯାଇଥିଲା। ଗୋଟିଏ ବର୍ଷ ପରେ 1973 ମସିହାରେ ସେ ସେନା ମୁଖ୍ୟ ପଦରୁ ଅବସର ନେଇଥିଲେ। ଅବସର ପରେ ସେ ୱେଲିଂଟନ ଚାଲିଯାଇଥିଲେ। 2008 ମସିହାରେ ୱେଲିଂଟନରେ ତାଙ୍କର ମୃତ୍ୟୁ ହୋଇଥିଲା। Bureau report, Kanak news.